ପିଲାଏ, ସ୍ୱାଗତମ। ଆଜି ଆମେ ଦ୍ବିତୀୟ-ଶ୍ରେଣୀ ଭାଷା ବହି ହସ ଖୁସିର ପାଠ 15 ଆମ ଅଞ୍ଚଳର ଭୂମିରୂପ ବିଷୟଟି ପଢ଼ିବା। ହଁ ପିଲାଏ, ଆମ ଜନ୍ମଭୂମି ଉତ୍କଳ କେଡ଼େ ମହାନ! ସେ 12 ମାସରେ 13 ଉତ୍ସବ ପାଳନ କରେ। ଉତ୍କଟ ନଅଙ୍କ ଦୁର୍ଭିକ୍ଷର ତାଡ଼ନାକୁ ସେ ମଥାପାତି ସହିପାରେ। ସେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆନନ୍ଦ ଉତ୍ସାହରେ ପାଳନ କରିପାରେ। ଏହାର ଭୂମିରୂପ ବିବିଧ ପ୍ରକାରର। କେଉଁଠି ସୁଉଚ୍ଚ ପର୍ବତମାଳା ତ କେଉଁଠି ସୁଦୀର୍ଘ ସମତଳ ଭୂମି, କେଉଁଠି ଦିଗନ୍ତ ବିସ୍ତାରୀ ଘାସ ପଡ଼ିଆ ତ କେଉଁଠି ବଣ ଜଙ୍ଗଲରେ ପରିପୂର୍ଣ୍ଣ। ହଁ ପିଲାଏ, ଉତ୍ସବ ବାବୁଙ୍କ ପୁଅ ଉତ୍ପଳ କିପରି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଗାଁକୁ ଫେରି ପଡ଼ିଆ ଜମିରେ ଚାଷ କାମ ଆରମ୍ଭ କରିଛି, ସେ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଶୁଣିବା? ହଁ, ବାଃ, ଶୁଣ ତାହେଲେ ପିଲାଏ। ଉତ୍ସବ ବାବୁଙ୍କ ପୁଅଙ୍କ ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନକରି ଚାଷ କରିବାକୁ ଚାହିଁଲା। ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ଓ ପଥୁରିଆ ହୋଇଛି। ଘାସ ହୋଇଛି। ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି। ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗେଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗେଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିପାରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ। ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗେଇ ପାରିବେ। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ହଁ ପିଲାଏ, ତୁମେମାନେ ତ ପୂରା କାହାଣୀଟି ଶୁଣିଲ। ମୁଁ ଏବେ କେତୋଟି ପ୍ରଶ୍ନ ପଚାରୁଛି, କହିବ? ହଁ, ବାଃ, ବଢ଼ିଆ ପିଲା। କହିଲ ଦେଖି, ଉତ୍ସବ ବାବୁଙ୍କ ପୁଅଙ୍କ ନାମ କ'ଣ ଥିଲା? କିଏ କହିପାରିବ? କହିଲ? ହଁ, କୁହ। ଉତ୍ପଳ। ପୁରା ବାକ୍ୟରେ କୁହ ପିଲେ। ଉତ୍ସବ ବାବୁଙ୍କ ପୁଅଙ୍କ ନାମ ଉତ୍ପଳ ଥିଲା। ବାଃ, ଖୁବ୍ ସୁନ୍ଦର ପିଲାଏ। ସେ କିପରି ଯୁବକ ଜଣେ ଥିଲା କହିଲ? ହଁ, କୁହ। ଉତ୍ସାହୀ ଯୁବକ। ବାଃ, ଖୁବ୍ ସୁନ୍ଦର ପିଲାଏ। ହଉ କହିଲ ପିଲାଏ, ପିଲାମାନେ ଖେଳିଲା ବେଳେ ଖୁସିରେ କ'ଣ କରନ୍ତି? କ'ଣ କରନ୍ତି? ହଁ କୁହ। ହଁ କହିଲ। କ'ଣ କହିଲ? ଚିତ୍କାର। ବାଃ, ଖୁବ୍ ସୁନ୍ଦର ପିଲାଏ। ହଉ କୁହ, ଗୋବର ଖତ କ'ଣ ଅଟେ? ଉତ୍କୃଷ୍ଟ ସାର। ପୁରା ବାକ୍ୟରେ କୁହ ପିଲେ। ଗୋବର ଖତ ଏକ ଉତ୍କୃଷ୍ଟ ସାର ଅଟେ। ହଁ ପିଲାଏ, ଆମେ ଏବେ ତରେ କ, ତରେ ପ, ତରେ ସ, ଦନ୍ତେଶରେ ଖ ଯୁକ୍ତାକ୍ଷର ଲାଗିଥିବା କେତେକ ଶବ୍ଦ ଜାଣିବା।
ତରେ କ ଲଗାଇ ଶବ୍ଦ ହେଉଛି ଉତ୍କଟ, ଉତ୍କଳ, ଉତ୍କଳିକା ଇତ୍ୟାଦି। ସେହିପରି ତରେ ପ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ହେଉଛି ଉତ୍ପନ୍ନ, ଉତ୍ପାଦନ, ଉତ୍ପତ୍ତି ଇତ୍ୟାଦି। ସେହିପରି ତରେ ସ ଯୁକ୍ତାକ୍ଷର ଶବ୍ଦ ହେଉଛି ଉତ୍ସ, ଉତ୍ସବ, ଭର୍ତ୍ସନା, ଉତ୍ସାହିତ ଇତ୍ୟାଦି। ସେହିପରି ସ ଦନ୍ତେଶରେ ଖ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ହେଉଛି ସ୍ଖଳନ, ସ୍ଖଳିତ, ଭୂସ୍ଖଳନ ଇତ୍ୟାଦି। ହଁ ପିଲାଏ, ତୁମେମାନେ ତ ତରେ କ, ତରେ ପ, ତରେ ସ, ଦନ୍ତେଶରେ ଖ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଶିଖିଲ। ଏବେ ତୁମେ ତୁମ ବହିରେ ଥିବା ଅଭ୍ୟାସ ପାଠକୁ କରି ରଖିବ। ରହୁଛି, ନମସ୍ତେ, ଜୟ ହିନ୍ଦ।